ମିଟିଂରେ ସରକାରୀ ଦଳର ଦୁଇ ଜଣ କାଉନସିଲର, 15 ନମ୍ବର ଆଉ 16 ନମ୍ବର, ଜଣେ ଆଉ ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଏବଂ ତାହା ଯଦି ସତ୍ୟ ହୋଇଥାଏ, ତାହେଲେ ଚାଉଳ ବଣ୍ଟନରେ ଘୋର ଦୁର୍ନୀତି ଦେଖାଦେଇଛି। ଏ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କଲା ଖବରକାଗଜର ରିପୋର୍ଟ। ଯଦି ସତ୍ୟ ହୋଇଥାଏ, ସବ୍ କଲେକ୍ଟର କହିଛନ୍ତି ସବୁ SHG group ଚାଉଳ ବିକିବାରେ ଦୁର୍ନୀତି କରୁଛନ୍ତି। ଅତଏବ ଏତେ ବଡ଼ ସନ୍ଦେହ ଯେତେବେଳେ ଘନୀଭୂତ ହେଇଛି, ୟାର ଏନକ୍ୱାରି ଆବଶ୍ୟକ ଏବଂ ଯଦି ସତ ହୋଇଥାଏ, ଆଇନ ଅନୁଯାୟୀ ଦଣ୍ଡନୀୟ ହେବା କଥା। ବିନା ବଜେଟରେ କେମିତି ବଲାଙ୍ଗୀର ମ୍ୟୁନିସିପାଲିଟି ଚାଲୁଛି? 31 ମାର୍ଚ୍ଚ ଆଗରୁ ବଜେଟ ପାସ୍ ହେବା କଥା, ପାସ୍ ହେଇନାହିଁ। ବଜେଟ ଆଲୋଚନା ପାଇଁ ଡକାଯାଇଥିଲା 20 ତାରିଖରେ, ଏପ୍ରିଲ ମାସର 20 ତାରିଖ, 28, ସରି, 28/4ରେ ଡକାଯାଇଥିଲା ବଜେଟ ପାସ୍ କରିବା ପାଇଁ, କିନ୍ତୁ ସେଇଠି ବି ଆଲୋଚନା ହେଲା ନାହିଁ କିମ୍ବା ବଜେଟ ପାସ୍ ହେଲା ନାହିଁ। ବିନା ବଜେଟରେ ଅର୍ଥ କେମିତି ଖର୍ଚ୍ଚ ହେଉଛି? ଏ ନିଶ୍ଚିତ ଭାବରେ ଅପରାଧ। ୟା ଉପରେ ବି ତଦନ୍ତ କରିବାର ଆବଶ୍ୟକତା ଅଛି। 3 ଦିନ ଭିତରେ ଯଦି କିଛି ପଦକ୍ଷେପ ନ ନିଅନ୍ତି ଜିଲ୍ଲା ପ୍ରଶାସନ, ତାହେଲେ ଆମେ ତାର ପ୍ରତିବାଦ କରିବୁ। ପ୍ରତିବାଦକୁ ମଧ୍ୟ ଯଦି କର୍ଣ୍ଣପାତ କଲେ ନାହିଁ ସରକାର, ତାହେଲେ ଆନ୍ଦୋଳନ କରିବୁ। ମୋର ତ ଘୋର ସନ୍ଦେହ ଅଛି, ତାଙ୍କର ବିନା ସହଯୋଗରେ ଆଇନ ଅନୁସାରେ ବୋର୍ଡ ଦେବା କଥା ସର୍ବସାଧାରଣଙ୍କ ପାଇଁ, କେତେ ଷ୍ଟକ୍ ଆଗରୁ ଥିଲା, କେତେ ପାଇଛନ୍ତି, କେତେ ବର୍ତ୍ତମାନ ଷ୍ଟକ୍ ଅଛି, ସେଇ ଦିନର ଷ୍ଟକ୍ ପ୍ରତ୍ୟେକ ଦିନ ଏ ଖବର ଦେବା କଥା। କୋଉଥିପାଇଁ? ଲୋକେ ଜାଣିବା ପାଇଁ ଏବଂ ଦୁର୍ନୀତି ବନ୍ଦ କରିବା ପାଇଁ। ଯେତିକି ବୋର୍ଡର ଯେତିକି ମାନେ ସେଣ୍ଟର ଯୋଉଠି ବିକ୍ରି ହେଉଛି, ଚାଉଳ ବଣ୍ଟନ ହେଉଛି, ସେଠିକି ମୁଁ ଲୋକ ପଠେଇଥିଲି, କୌଣସି ବୋର୍ଡରେ କିଛି ଲେଖା ନାହିଁ। ଗୋଟେ କେନ୍ଦ୍ରରେ ବୋର୍ଡ ଏକା ନାହିଁ। ସେ ଆହୁରି ଦୁର୍ନୀତିକୁ ଘନୀଭୂତ କରୁଛି ସନ୍ଦେହ।
ତ ଉପରେ 30 ଦିନ ପର୍ଯ୍ୟନ୍ତ।
କେମିତି ମନେ ହେଉଛି? ଦେଖାଯାଉ ଏ ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି କିମ୍ବା ସେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ୟା ଉପରେ ଯଦି ସିଭିଲ ସପ୍ଲାଏ ଅଫିସର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ତାହେଲେ ତାଙ୍କ ବିରୁଦ୍ଧରେ ପୂର୍ବରୁ ଯେଉଁ ଅଭିଯୋଗ ଥିଲା ଏହି ସମ୍ପର୍କରେ, ସେ ଆହୁରି ଘନୀଭୂତ ହେବ। ଶେଷରେ କହିଦେବା ପାଇଁ ମୁଁ ଚାହୁଁଛି, ଆସନ୍ତା 9 ତାରିଖରେ ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି, ଯାହାର ଅଧ୍ୟକ୍ଷ ମୁଁ ଅଛି, ସେ ଷ୍ଟାଣ୍ଡିଂ କମିଟିର ବୈଠକ ବସୁଛି। ସେଇଠି ବି ଏଇଟା ଆଲୋଚନା ହେବ ଏବଂ ଷ୍ଟାଣ୍ଡିଂ କମିଟି ବି ତାକୁ ଏନକ୍ୱାରି କରିବ।
ପହଲା ତ ମୁଇଁ କହେମି ଯେ ଆମର କାଉନସିଲ୍ ଆସିଲା ପରେ ଖାଲି ଗୋଟେ ଆକ୍ରୋଶ ମନୋଭାବ ମାନ୍ୟବର ବିଧାୟକ ମହୋଦୟ ମ୍ୟୁନିସିପାଲିଟି ଉପରେ ରଖିଛନ୍। ଆଉ ଯେନ୍ ବଜେଟ୍ର କଥା କହିଲେ, ବଜେଟ୍ ବାବଦରେ ଆମେ ଡିସ୍କସ୍ କରିଥିଲୁ, ଆଉ ଯେହେତୁ ଆସେମ୍ବଲି ଚାଲିଥିଲା ବୋଲିକି ସେଟା ସ୍ଥଗିତ କରାଗଲା। ଆଉ ମୁଇଁ ମାନ୍ୟବର ବିଧାୟକ ମହୋଦୟଙ୍କୁ ମୁଇଁ ପଚରାମି ଯେ ସେ ଏଇ ବଲାଙ୍ଗୀରରେ 10 ବର୍ଷ ହେଲାନ ବିଧାୟକ ହେଇକିରି ଅଛନ୍, ଇତାର ଆଗରୁ କେବେ ସେ ପଚରେଇଥିଲେ କି ଇ ଉପରେ? ଆଉ ବିଗତ ଦିନ ମାନକେ କେବେ କେବେ ହେଇଛେ ସେ ଜାଣିଛନ୍ କେ? ଚାଉଳ ଦୁର୍ନୀତିର ଦେଖୁନ୍, ଆମେ ସେଟା ସବ୍ କଲେକ୍ଟର ସାର୍ଙ୍କୁ ଜଣେଇଛୁଁ, ଆଉ ତାର ତଦାରଖ ସବ୍ କଲେକ୍ଟର ସାର୍ଙ୍କ ଜୁରିଡିକ୍ସନରେ ଅଛେ, ତ ସେ ସେଟା ସଲ୍ଭ କରିବେ। ଦେଖୁନ୍, ଆମର ଯେତେବେଳେ ବି କାଉନସିଲ୍ ଆସିଲା, ଆମେ ସବୁ ପଏଣ୍ଟକେ ଯାଇକରି ତଦାରଖ କରିଛୁଁ, ଆଉ ପହିଲା ପଙ୍କ ଉଦ୍ଧାରକେ ପ୍ରାୟୋରିଟି ଦେଇଥିଲୁ। ଆଉ ଯେତେବେଳେ ମହାରାଣୀ ସାଗରର କଥା କହିଲେ, ସେତେବେଳେ ଗୋଟେ ମ୍ୟୁନିସିପାଲିଟିକେ ବଦନାମ କରବାର୍ ଲାଗି ଗୋଟେ ମାନ୍ୟବର ବିଧାୟକ ଗୋଟେ ଷଡ଼ଯନ୍ତ୍ର କରିଥିଲେ। ଆଉ ସେ ଟାଇମ୍ରେ ଆମେ କହିଥିଲୁ ଯେ, ଜଣେଇଥିଲୁ ଯେ ସେଟା କଲେକ୍ଟର ସାର୍ ଆଉ ଗୋଟେ NBCC ବୋଲିକି ଗୋଟେ ସଂସ୍ଥା ସାଙ୍ଗରେ ଏଗ୍ରିମେଣ୍ଟ ହେଇଥିଲା, ଆଉ ତାର କିଛିଟା ଟେକ୍ନିକାଲ ସାଙ୍କସନରେ ତ୍ରୁଟି ଥିବା ଯୋଗୁଁ ସେ କାମଟା ଷ୍ଟାର୍ଟ ନେଇ ହେଇପାରିଥାଏ। ଆଉ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ବୁଝିଲୁ ସେ କଥା, ତ ସରକାର, ରାଜ୍ୟ ସରକାର ସେଟା ଏବେ ଗୋଟେ ନୂଆ ସ୍କିମ୍ଟେ ବନେଇଛନ୍, ଅମୃତ 2.0, ଯେନ୍ଥିରେ କି ସେଟା ସେ କାମଟା SHG ମାଧ୍ୟମରେ କରାଯିବା। ଆଉ ତାର DPRଟା ରେଡ଼ି ହଉଛେ, ଏପର୍ଯ୍ୟନ୍ତ ତାର DPR ବି ରେଡ଼ି ନାଇଁ ହେବାର୍ ତ ଆଫ୍ଟର ମନସୁନ୍ ସେ କାମଟା ଷ୍ଟାର୍ଟ ହେବା ବୋଲିକରି କୁହାଯାଉଛି। ଦେଖୁନ୍, SHG ମାନେ ଦୁର୍ନୀତି ନାଇଁ କରବାର୍, ଆଉ ଯେନ୍ମାନେ ବି କରୁଛନ୍ ବୋଲେ ଆପଣ ଭାବୁଛନ୍, ସେମାନେ ତ ଲୋକଲୋଚନକେ ଆସିବେ, ତାର ତଦନ୍ତ କରାଯିବା। ଆଉ ମୁଇଁ ଆପଣମାନଙ୍କ ମାଧ୍ୟମରେ କହିମି ଯେ ଦେଖୁନ୍, SHG ମାଧ୍ୟମରେ ମହିଳା ମାନେ ସଶକ୍ତିକରଣ ହେଇପାରିଛନ୍, ଆତ୍ମନିର୍ଭରଶୀଳ ହେଇପାରିଛନ୍। ଆଉ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ ହେଇଛେ ତ ଖାଲି SHG ମା ମାନଙ୍କର ମାଧ୍ୟମରେ। ତ ଏଇ ଜିନିଷଟାକେ ମାନ୍ୟବର ବିଧାୟକ ଟିକେ ହଜମ କରି ନାଇଁ ପାରବାର୍, ଆଉ ଗୋଟେ ଆକ୍ରୋଶ ମନୋଭାବ ରଖିକିରି ଗୋଟେ ବଦନାମ କରୁଛନ୍ SHG ମା ମାନଙ୍କୁ। ହଁ, ନିଶ୍ଚିତ ଭାବରେ ଦରକାର ପଡ଼ିଲେ ଆମେ ପ୍ରତିବାଦ ବି କରିବୁ।